Hello friends, welcome to Roshni's Cuisine. ଆଜି ଆମେ ବନେଇବା ତିରଙ୍ଗା ପୁରୀ। ଇଣ୍ଡିଆନ ଥିମ୍ରେ ଆମେ କିଛି ବନେଇବା, କାରଣ 26 ଜାନୁଆରୀ ଆସୁଛି ଫ୍ରେଣ୍ଡସ୍। ତ ଟ୍ରାଇ କଲର୍ ପୁରୀ ଆମେ ବନେଇବା। ପିଲାମାନଙ୍କୁ ପୁରୀ ବହୁତ ପସନ୍ଦ ଲାଗେ ଆଉ ଏଇଟା ପୁରା କଲରଫୁଲ୍ ହେବ, ତ ସେମାନଙ୍କୁ ଆହୁରି ବଢ଼ିଆ ଲାଗିବ। ଆଉ ଏଇଠି ମୁଁ କିଛି ବି ଫୁଡ୍ କଲର୍ ୟୁଜ୍ କରୁନି ଫ୍ରେଣ୍ଡସ୍, ପୁରା ହେଲ୍ଦି ୱେରେ ବନଉଛି। ତ ଚାଲନ୍ତୁ ବନେଇବା ଏଇଟା।
ତ ଏଇଥିପାଇଁ ମୁଁ ନେଇଛି ଅଟା, ତେଲ, ଲୁଣ, କ୍ୟାରେଟର ପ୍ୟୁରି, ତାପରେ ଆମର ଧନିଆ ଆଉ ପୁଦିନା ଚଟଣି, ତା ସହିତ ଚିନି, ଜୁଆଣି ଆଉ ସୁଜି ଆଉ ପାଣି ନେବା ଆମେ ଡୋ ବନାଇବା ପାଇଁ, ଆଉ ତେଲ ନେବା ଆମେ ଛାଣିବା ପାଇଁ ପୁରୀକୁ। ଏବେ ମୁଁ ଅଟାକୁ ତିନି ଭାଗରେ ଡିଭାଇଡ଼ କରିଦେଇଛି, କାରଣ ଆମେ ତିନି ପ୍ରକାର ଅଟା ଚକୁଡ଼ିବା ଏଇଠି। ତ ପ୍ରଥମେ ମୁଁ କ'ଣ କଲି, ଅଟାରେ ଲୁଣ ଆଉ ତେଲ ପକାଇ ଦେଇଛି ଆଉ ଏଇଟାକୁ ମୁଁ ଭଲସେ ମିକ୍ସ କରିଦେବି। ଆଉ ଏଥିରେ ସବୁ ଯେଉଁ ଡ୍ରାଇ ଇନଗ୍ରିଡ଼ିଏଣ୍ଟ ଅଛି, ଏସବୁ ମୁଁ ଆଡ଼୍ କରିଦେବି। ଟିକେ ମୁଁ ଚିନି ମିଶାଉଛି। ଚିନି ମିଶାଇଲେ ପୁରୀରେ ଗୋଟେ ବଢ଼ିଆ କଲର୍ ଆସିବ। ଆଉ ଦେଖନ୍ତୁ, ଜୁଆଣିଟାକୁ ମୁଁ ଟିକେ ହାତରେ ଘଷିକି ପକାଉଛି, ତାହେଲେ ତା'ର ଫ୍ଲେଭରଟା ଆହୁରି ବଢ଼ିଯିବ। ଆଉ ଏବେ ଏଇଥିରେ ମୁଁ ଟିକେ ସୁଜି ଆଡ଼୍ କରୁଛି। ସୁଜିଟା ଆଡ଼୍ କଲେ ଆମର ପୁରୀଟା ବଢ଼ିଆ ଫ୍ଲଫି ବି ରହିବ ଆଉ ବହୁତ ସମୟ କ୍ରିସ୍ପି ହେଇକି ଫୁଲିକି ରହିବ। ଏଇସବୁ ଛୋଟ ଛୋଟ ଟିପ୍ସ ଆପଣ ଫଲୋ କରନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କର ପୁରୀ କେତେ ବଢ଼ିଆ ହେବ। ଆଉ ଏବେ ଏଇଟାକୁ ମୁଁ ଭଲସେ ଦେଖନ୍ତୁ କେମିତି ଘଷି ଦେଉଛି, ତାହେଲେ ଯେଉଁ ତେଲଟା ଅଛି ଆମର ବଢ଼ିଆ ସେ ଅଟାରେ ମିକ୍ସ ହେଇଯିବ। ତାହେଲେ ଆମର ପୁରୀଟା ବହୁତ ହାଲକା ହେବ, ଫ୍ଲେକି ହେବ। ଆଉ ଏବେ ଏଇଥିରେ ଆମେ ଟିକେ ଟିକେ ପାଣି ଆଡ଼୍ କରିକି ପୁରା ଟିକେ ମାନେ ଟାଣ ଅଟାଟା ଯେମିତି ଚକୁଡ଼ା ଯାଏ, ସେମିତି କରି ଚକୁଡ଼ି ଦେବା। କରିବନ ମାନେ ଗୋଟେ କପ୍ ଅଟାରେ ମୁଁ ହାଫ୍ କପ୍ ପାଣି ମିଶାଇଥିଲି। ଆଉ ଏବେ ଆଉ ଗୋଟେ ବାଉଲରେ ମୁଁ ସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିଦେଇଛି। ଏଇଟାକୁ ଆମେ କ୍ୟାରେଟ୍ର ଅଟା ବନେଇବା, ତ ଏଇଥିରେ ମୁଁ କ୍ୟାରେଟ୍ର ପ୍ୟୁରି ଆଡ଼୍ କରିବି। ଆପଣ ଚେଷ୍ଟା କରନ୍ତୁ ପୁରା କ୍ୟାରେଟ୍ର ପ୍ୟୁରିଟା ଆଡ଼୍ କରିବା ପାଇଁ ପାଣି ବିନାରେ, କାରଣ କ୍ୟାରେଟ୍ର ଯେଉଁ ପ୍ୟୁରିଟା ମୁଁ କରିଥିଲି, ସେଇଥିରେ ବି ମୁଁ ପାଣି ମିଶାଇକି ହିଁ ତାକୁ ମୁଁ ଗ୍ରାଇଣ୍ଡ କରିଥିଲି। ଏଇଟା ବି ବହୁତ ହେଲ୍ଦି ଫ୍ରେଣ୍ଡସ୍, ଆପଣ ପିଲାମାନଙ୍କୁ ଏମିତି ୱେରେ ଖୁଆଇ ପାରିବେ। ଏଇଟା ବହୁତ କଲରଫୁଲ୍ ବି ଲାଗେ, ତ ପିଲାମାନେ ବହୁତ ଖୁସିରେ ଖାଇବେ। ଆକ୍ଚୁଆଲି ଯେଉଁ କ୍ୟାରେଟ୍ର ପ୍ୟୁରିଟା ମୁଁ ଆଡ଼୍ କଲି, ମୁଁ ପରେ ଟିକେ ଫିଲ୍ କଲି କି ଯେଉଁ କଲର୍ଟା ମୁଁ ଚାହୁଁଛି, ଟିକେ କେଶର କଲର୍, ସେଇଟା ମୋର ଆସୁନି। ତ ସେଇଥିପାଇଁ ମୁଁ କ'ଣ କଲି, ଆଉ ଟିକେ କ୍ୟାରେଟ୍ ବିଟ୍ରୁଟ୍କୁ ମୁଁ ଗ୍ରାଇଣ୍ଡ କରିଦେଲି ଆଉ ସେଇ ପେଷ୍ଟଟା ମୁଁ ନେଇଛି। ଆଉ ଟିକେ ହଳଦୀ ଆଉ ରାଗ ଗୁଣ୍ଡ ମିକ୍ସ କରିକିରି ଏଇଟାକୁ ମୁଁ ଭଲସେ ମିଶାଇ ଦେବି। ଆଉ ଏଇଟାକୁ ମୁଁ ସେ କ୍ୟାରେଟ୍ର ମିକ୍ସଚର୍ରେ ଆଡ଼୍ କରିବି, ତ ଗୋଟେ ବଢ଼ିଆ କେଶର କଲର୍ ଆସିବ, ଯେମିତିକି ଆମର ତ୍ରିରଙ୍ଗାରେ ଥାଏ। ଦେଖନ୍ତୁ, ଏମିତି କରିକି ମୁଁ ଏଇଟାକୁ ମିକ୍ସ କରିଦେଲି। ଆଉ ଏଇଟା ଆମେ କିଛି ବି ଫୁଡ଼୍ କଲର୍ ୟୁଜ୍ କରୁନେ, ପୁରା ହେଲ୍ଦି ୱେରେ ବନାଉଛି। ଦେଖନ୍ତୁ, ଏଇଟା ବଢ଼ିଆ ସେ ଗୋଟେ ବଢ଼ିଆ କଲର୍ ପଳେଇ ଆସିଲା। ଏବେ ଏଇ ସବୁ ଯେଉଁ ଅଟା ଆମେ ଚକୁଡ଼ିଛେ, ଏଇଟାକୁ ଆମେ ଟିକେ ସମୟ ଘୋଡ଼େଇକି ରଖିଦେବା। ଏବେ ଯେଉଁ ଆଉ ଗୋଟେ ଲାଷ୍ଟ ପାର୍ଟ ଥିଲା ଆମର, ସେଇଥିରେ ଆମେ ଧନିଆ ଚଟଣିଟା ମିଶାଇବା। ଧନିଆ ଚଟଣିର ଭିଡ଼ିଓ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏଇଠି ବି ମୁଁ ଧନିଆ ଚଟଣି ବନେଇଛି, ବାସ୍ ଏଇଥିରେ ମୁଁ ପୁଦିନା ଆଡ଼୍ କରିଛି ଟିକେ ଫ୍ଲେଭରଫୁଲ୍ ହେବା ପାଇଁ। ଆଉ ଏଇଟାକୁ ବି ଆମେ ଭଲସେ ମିକ୍ସ କରିଦେବା ଆଉ ପୁରା ଟାଣ କରି ଏଇଟାକୁ ଚକୁଡ଼ି ଦେବା ଏମିତି କରିକିରି। ଏବେ ଆମର ତିନି ପ୍ରକାର କଲର୍ର ଅଟା ରେଡ଼ି ହେଇଗଲା। ଆଉ ଏଇ ଭିତରେ ଆମେ ତେଲଟା ଗରମ କରିବା ପାଇଁ ରଖିଦେବା। ଦେଖନ୍ତୁ, ମୁଁ ଟିକେ ଟିକେ ନେଇକିରି ଡମ୍ପଲିଙ୍ଗସ୍ ବନେଇଦେଲି। ଆଉ ଏବେ ଏଇଟାକୁ ମୁଁ ଟିକେ ରୋଲ୍ କରୁଛି, ଲଗ୍ ସେପ୍ରେ ଦେଉଛି। ଆଉ ଏମିତି କରିକି ଆମେ ତିନିଟା ଯାକ ଗୁଳାକୁ ଏମିତି ରୋଲ୍ କରିଦେବା। ଆଉ ଏଇଟାକୁ ଜଷ୍ଟ ଟିକେ ଏମିତି ଚିପକେଇ ଦେବା, ତାହେଲେ ଭଲସେ ଏଇଟା ଫିକ୍ସ ହେଇଯିବ। ଦେଖନ୍ତୁ, ପୁରା ଆମ ତିରଙ୍ଗା କଲର୍ ପଳେଇ ଆସିଲାଣି ଫ୍ରେଣ୍ଡସ୍। ଏବେ ଏଇଟାକୁ ମୁଁ ଚାକୁରେ ଜଷ୍ଟ 1ରୁ 1.5 ଇଞ୍ଚ ଖଣ୍ଡେ ମୁଁ କଟ୍ କରିଦେବି। ଆଉ ଏଇଟାକୁ ଆମେ ଭଲସେ ଏମିତି ପ୍ରେସ୍ କରିଦେବା ଆଉ ପୁରା ଗୁଳା ବନେଇଦେବା, ଡମ୍ପଲିଂ ଗୋଟେ ବନେଇଦେବା। ଦେଖନ୍ତୁ, ଏମିତି କରିକିରି କେତେ ସୁନ୍ଦର ଲାଗୁଛି, ପୁରା କଲରଫୁଲ୍ ଲାଗୁଛି। ଆଉ ଏବେ ଏଇଟାକୁ ଆମେ ବେଲି ଦେବା। ଟିକେ ଆପଣ ଚାହିଁଲେ ତେଲ ଟିକେ ଲଗେଇକି ବେଲି ପାରିବେ, ତାହେଲେ ଏଇଟା ଚିପକିବନି। ଆଉ ଟିକେ ଏଇଟାକୁ ମୋଟା ବେଲନ୍ତୁ, ତାହେଲେ ଆମର ଏଇଟା ବଢ଼ିଆ ସେ ଫୁଲିବ ପୁରୀଟା। ଏମିତି କରି ମୁଁ ବାକି ସବୁ ବି ବେଲି ଦେଇଛି। ତେଲଟା ବି ଆମର ପୁରା ଗରମ ହେଇସାରିଲାଣି। ଦେଖନ୍ତୁ, ତିନିଟା କଲର୍ ଆସିଗଲା। ଆଉ ଏଇ ପ୍ରକାର ବି ଆପଣ ଏଇଟାକୁ ରୋଲ୍ କରିପାରିବେ। କେତେ ମସ୍ତ ଲାଗୁଛି ଫ୍ରେଣ୍ଡସ୍। ତେଲଟାରେ ଆମେ ପକେଇବା ଏଇଟାକୁ ଆଉ ଟିକେ ଆମେ ଚଟୁରେ ସେଇଟାକୁ ଜଷ୍ଟ ଟିକେ ପ୍ରେସ୍ କରିବା, ତାହେଲେ ଏଇଟା ବଢ଼ିଆ ସେ ଫୁଲିବ। ଆଉ ତଳ ଆଡ଼ୁ ଟିକେ କଲର୍ ଆସିଲା ପରେ, କୁକ୍ ହେଲା ପରେ ଆମେ ଏଇଟାକୁ ଓଲଟେଇ ଦେବା।
ଆପଣ ଏଇଟା ସ୍ୱତନ୍ତ୍ରତା ଦିବସରେ ବନାନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗିବ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ଟ୍ରାଇ କଲର୍ ପୁରୀ, ଆମର ତିରଙ୍ଗା ପୁରୀ।